ଆମର ଗୋଟିଏ କଥା ନିଶ୍ଚିତ ଯେ ଗତଥର ଭାରତ ଯୋଡ଼ ଯାତ୍ରା ସମୟରେ ସାରା ଭାରତବର୍ଷ ଯେତେବେଳେ ଉତ୍ସବମୁଖର ହୋଇଯାଇଥିଲା, ଯେଉଁ ଯେଉଁ ପ୍ରଦେଶ ଦେଇକି ସେ ଯାଉଥିଲେ, ବାକି ପ୍ରଦେଶ ଗୁଡ଼ିକ ସମସ୍ତେ ଚାହୁଁଥିଲେ ରାହୁଲ ଗାନ୍ଧୀଙ୍କର ପାଶ୍ଚାତ୍ୟରୁ ପୂର୍ବ ଉତ୍ତର ଯେଉଁ ଭାଗଟା, ସେ ଯାତ୍ରାଟି ଯେତେବେଳେ ଆରମ୍ଭ ହେବ, ସେଥିରେ ଓଡ଼ିଶା କିପରି ସ୍ଥାନ ପାଉ ଏବଂ ଓଡ଼ିଶାରେ ଗୋଟିଏ ମାହୋଲ ମଧ୍ୟ ସୃଷ୍ଟି ହେବ। ଶେଷରେ ବର୍ତ୍ତମାନ ଜାନୁଆରୀ 14 ତାରିଖରୁ ଯେଉଁ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେ ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରା, ସେ ନ୍ୟାୟ ଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାର ତିନି ଚାରୋଟି ଜିଲ୍ଲା ଦେଇକି ଯିବ। ସେ ଜିଲ୍ଲା ପାଇଁ ଅଲରେଡ଼ି ସଭାପତି ଯାଇକି ସେ ସ୍ଥାନ ଗୁଡ଼ିକରେ ତାଙ୍କର ପ୍ରସ୍ତୁତି ବୈଠକ ସାରିଛନ୍ତି। ସେଠି ମଧ୍ୟ ଉତ୍ସାହ ରହିଛି ଏବଂ ଆମର ଏଠି ଛାତ୍ର, ଯୁବକ, ମହିଳା ଏବଂ ବିଶେଷ କରି କଂଗ୍ରେସ ନେତୃବର୍ଗ ମଧ୍ୟ ସେଥିରେ ସମସ୍ତେ ସାମିଲ ହେବା ପାଇଁ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ବାକି କଥା ରହିଲା ନୂଆ ପ୍ରଭାରୀଙ୍କ କଥା। ଇଏ ତ ଗୋଟିଏ ନୂଆ ବର୍ଷରେ ବଡ଼ ଉପହାର ବୋଲି ଆମେ କହିପାରିବା, କାରଣ ଚେଲା କୁମାର ଥିଲେ, ଭଲ ଥିଲେ, କିଛି ଖରାପ ନଥିଲା। କିନ୍ତୁ ଘଟଣା ଥିଲା ତାଙ୍କର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ଇଂଲିଶରେ କହିବା ଏବଂ ଇଂଲିଶରେ ଇଏ ପାଇଁ ଟିକେ ଅସୁବିଧା ହେଉଥିଲା, ଯେଉଁଟାକି ହିନ୍ଦୀ ସ୍ପିକିଂରେ ଗୋଟିଏ ଚାହୁଁଥିଲେ ସମସ୍ତେ ଯେ କିପରି ଭାବରେ ଓଜସ୍ୱିନୀ ଭାଷଣ ହେବ, ହିନ୍ଦୀ ସ୍ପିକିଂ ଲୋକ ଆସିବେ। ସେଇଟା ମଧ୍ୟ ଶେଷରେ ହାଇକମାଣ୍ଡ ଶୁଣିଛନ୍ତି ଏବଂ ସେ ଡକ୍ଟର ଅଜୟ କୁମାର, ଜଣେ ଉଚ୍ଚଶିକ୍ଷିତ ପୋଲିସ ଅବସରପ୍ରାପ୍ତ ଅଫିସର ଯିଏକି ଦାୟିତ୍ୱ ନେଇଛନ୍ତି, ସେ ଆସିବେ। ଏବଂ ତାପରେ ସେଇଥିପାଇଁ ବର୍ତ୍ତମାନ କଂଗ୍ରେସର ସାରା ଓଡ଼ିଶାରେ ଗୋଟେ ଚଳଚଞ୍ଚଳ ହେଇଛି। ସେ ଆଗାମୀ 6 ତାରିଖ ଦିନ ଏଠି ପହଞ୍ଚିବେ। ଆମର ପ୍ରଦେଶ କଂଗ୍ରେସ କମିଟିର ଏକ୍ଜିକ୍ୟୁଟିଭ୍ ବଡି ହେବ, ସେଥିରେ ସେ ଉଦ୍ବୋଧନ ଦେବେ, ସାମିଲ ହେବେ। ତାପରେ ବିଭିନ୍ନ ବାଟରେ ବିଭିନ୍ନ ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ତାଙ୍କୁ ସମସ୍ତଙ୍କ ତରଫରୁ। ତାପରେ ସମସ୍ତଙ୍କୁ ଭେଟି କଂଗ୍ରେସ କିପରି ଗୋଟିଏ ଭଲ ଉତ୍ସାହର ସହିତ ଏଠି ଲଢ଼ିବ, ଜୋରଦାର ଲଢ଼େଇ ହେବ, ତା ପାଇଁ ସେ ପ୍ରୟାସ କରିବେ ବୋଲି ତାଙ୍କର ସୂଚନା ଦେଇଛନ୍ତି। ସେ ଗୋଟିଏ ଜାତୀୟ ପ୍ରସଙ୍ଗର କଥା, କାହିଁକିନା ସେ ନିଷ୍ପତ୍ତି already All India Congress Committee ହିଁ ନେଇଛି ଏବଂ ଡକ୍ଟର ଅଜୟ କୁମାର ତାକୁ ଦିଲ୍ଲୀରେ ଉପସ୍ଥାପିତ କରିବେ ଏବଂ ଦିଲ୍ଲୀ ତାକୁ ହିଁ ଉଠାଇ ପାରିବ, କାରଣ ଜଣେ ସିଟିଂ MLA। ବହୁ ଲୋକ ମଧ୍ୟ ଯାଇକି ଦିଲ୍ଲୀରେ ତାଙ୍କ ସପକ୍ଷରେ କହିଛନ୍ତି ଯେ ଯେହେତୁ ନିର୍ବାଚନ ପାଖେଇଲାଣି, ସେମାନେ ଯାହା କରିବା କଥା ବା ଯାହା କିଛି ହେଇଯାଇଛି ହେଇଯାଇଛି, ତେଣୁ ତାକୁ ଆଉ ଧରି ବର୍ତ୍ତମାନ କଂଗ୍ରେସକୁ ମାନେ ଉଠେଇବାରେ ବା କାର୍ଯ୍ୟକ୍ଷମ କରିବାରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ ଯଥାଶୀଘ୍ର ସମାପ୍ତ କରାଯାଉ। ଏ କଥା କହିଲା ପରେ ହାଇକମାଣ୍ଡ ମଧ୍ୟ ମୁଁ ଭାବୁଛି ବୋଧେ ତାକୁ ଗୁରୁତ୍ୱର ସହିତ ନେବେ, ବିଚାର କରିକି ନିଷ୍ପତ୍ତି ନିଶ୍ଚିତ ଖୁବ୍ ଶୀଘ୍ର ସେ ନେବେ ଡକ୍ଟର ଅଜୟ କୁମାର ଆସିବା ପରେ। ଜୟନାରାୟଣ ମିଶ୍ର ଜଣେ ବିରୋଧୀ ଦଳର ନେତା, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ଅନେକ ସମୟରେ ନେତାଙ୍କର ଆଚରଣ ଉଚ୍ଚାରଣ ମଧ୍ୟ ଠିକ୍ ରହିବା ଦରକାର। ରାହୁଲ ଗାନ୍ଧୀ ଜଣେ ଯୋଗୀ, ଜଣେ ତ୍ୟାଗୀ, ଜଣେ ତପସ୍ୱୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ଲୋକଙ୍କର କଥାକୁ ଗୋଟେ ସରକାର ସମ୍ମୁଖରେ, ବିଧାନ ପାର୍ଲାମେଣ୍ଟରେ ହେଉ, ବାହାରେ ହେଉ, ଖରା କାକର ସହି ସେ ଯେଭଳି ଭାବରେ ଉତ୍ଥାପନ କରୁଛନ୍ତି ଏବଂ ଲଢ଼େଇ କରୁଛନ୍ତି, ସେଥିରେ ଏଣ୍ଟରଟେନମେଣ୍ଟ ହେଉନାହାନ୍ତି। ବହୁ ଲୋକ ତା ଦେହରେ ସାମିଲ ହେଉଛନ୍ତି ଏବଂ ସେ ପ୍ରସଙ୍ଗ ପ୍ରତି ତାଙ୍କର ସମର୍ଥନ ରହିଛି, ଏକଥା ଲୋକ ଜଣାଇ ଦେଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଭାରତବାସୀ। ଏବଂ ତାକୁ ଗୋଟେ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଆସିଲେ ଏଣ୍ଟରଟେନ୍ ହେବା କଥା କହୁଛନ୍ତି। ଯଦି ଲୋକ ବି ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଖୁସି ହେଉଛନ୍ତି ଆସିବାରେ, ତାହେଲେ ବି ଅସୁବିଧା ନାହିଁ। କିନ୍ତୁ ସେ ଭିତରେ ମଧ୍ୟ ଜୟନାରାୟଣ ମିଶ୍ର ବୁଝିବା ଦରକାର, ସେ ଖୁସିର ମାହୋଲ ଭିତରେ ଲୋକ ଯେଉଁ ସାମିଲ ହେବେ, ଇଏ ବିଷୟରେ ଆସିଲା ବେଳକୁ ଜୟନାରାୟଣ ମିଶ୍ର ମଧ୍ୟ ବୁଝିବା ଉଚିତ ଯେ ସେ ପାଣିପାଗ ତାଙ୍କ ବିରୁଦ୍ଧରେ ମଧ୍ୟ ଯାଇପାରେ, ଏଣ୍ଟରଟେନମେଣ୍ଟ ମଧ୍ୟ ତାଙ୍କ ବିରୁଦ୍ଧରେ ଯାଇପାରେ। ତେଣୁ ସେଥିରେ ଖୁସି ନେବାର ନୁହେଁ, ବରଂ welcome କରିବା କଥା ଯେ ଜଣେ କେନ୍ଦ୍ରୀୟ ସ୍ତରର ନେତା ରାଜ୍ୟ ଦେଇକି ଆସୁଛନ୍ତି। ଆମେ ତ କେବେ କହିନୁ ନରେନ୍ଦ୍ର ମୋଦି ଆସିଲେ, ଭାଷଣ ଦେଲେ, କହିଲେ। ତେଣୁ ଏ କମେଣ୍ଟ କରିବା ଅପେକ୍ଷା ରାହୁଲ ଗାନ୍ଧୀଙ୍କର ଗସ୍ତକୁ ସିରିୟସଲି ନେବା ଦରକାର, କାରଣ ଆଗାମୀ ଦିନରେ ତାଙ୍କ ପାଇଁ ଏ ଯାତ୍ରା ମହଙ୍ଗା ପଡ଼ିପାରେ।